ଆସନ୍ତାକାଲି ବସିବାକୁ ଯାଉଛି ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଆବଶ୍ୟକତା ଲଗାତାର ଭାବରେ ରହୁଛି, କାରଣ 2 ଦିନ ପୂର୍ବରୁ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ସିସିଏସ୍ର ବୈଠକ ବସିଥିଲା। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି ଏବଂ ଏଇ 2 ଦିନ 3 ଦିନ ଭିତରେ ଇଏ ହେଉଛି ସିସିଏସ୍ର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି ଏବଂ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ହୋଇପାରେ ଏବଂ ଭାରତର ଆଭିମୁଖ୍ୟ କ'ଣ ହେବ, ଭାରତ କ'ଣ ନିଷ୍ପତ୍ତି ନେବ, ପାକିସ୍ତାନ ବିପକ୍ଷରେ ଭାରତ ଆହୁରି କିଛି କଠୋର ଆଭିମୁଖ୍ୟ ଗ୍ରହଣ କରିବ କି, ଏ ବାବଦରେ ଏକ ସଂକେତ ବା ଏ ବାବଦରେ ଏକ ବାର୍ତ୍ତା ବା ମେସେଜ ପହଞ୍ଚିବ ନିଶ୍ଚିତ ଭାବରେ ଏବଂ ଆସନ୍ତାକାଲିର 11ଟା ବେଳର ବୈଠକକୁ ଅପେକ୍ଷା ମଧ୍ୟ ରହିବ। କିନ୍ତୁ ଭାରତ ମାପିଚୁପି ସବୁକିଛି ପଦକ୍ଷେପ ନେବାକୁ ଚାହୁଁଛି। ଭାରତର ହିତ ଦୃଷ୍ଟିରୁ ଯାହା ବି କିଛି ପଦକ୍ଷେପ ନିଆଯିବ। ତେଣୁ ଆସନ୍ତାକାଲିର ଏହି ସିସିଏସ୍ର ବୈଠକ ଇଏ ବହୁତ ଗୁରୁତ୍ୱ ରଖୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.